ଅମାନିଆ ହେଲେ ଲାଗୁ ହୋଇପାରେ ସଟ୍ଡାଉନ୍। ଯେଉଁଠି ଲୋକେ କୋଭିଡ ନିୟମ ନ ମାନିବେ ଏବଂ ଅଧିକ ଭିଡ଼ ହେବ, ସେଠାରେ ଲକଡାଉନ୍, ସଟ୍ଡାଉନ୍ ଭଳି ପଦକ୍ଷେପ ନିଆଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ତେବେ ବର୍ତ୍ତମାନ ସବୁ ଜାଗାରେ ଲକଡାଉନ୍, ସଟ୍ଡାଉନ୍ର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟ୍ଡାଉନ୍ କରିଦେଲେ, 3 ଦିନ ସଟ୍ଡାଉନ୍ କରିଦେଲେ। ଆମେ ଏବେ ଆଗରୁ ଦେଖିଛେ, ସଟ୍ଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି। ଆମେ ଏବେ ଯେମିତି କାଲି ଦେଖିଥିବେ ପ୍ରଫେସର ଅଶୋକ ମହାପାତ୍ର କହୁଥିଲେ, ଜେନେରାଲାଇଜ୍ ସଟ୍ଡାଉନ୍ ଲକଡାଉନ୍ ଠୁ ଲୋକାଲାଇଜ୍ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯେଉଁଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରିବା।
ଅମାନିଆ ହେଲେ ଲାଗୁ ହୋଇପାରେ ସଟ୍ଡାଉନ୍। ଯେଉଁଠି ଲୋକେ କୋଭିଡ ନିୟମ ନ ମାନିବେ ଏବଂ ଅଧିକ ଭିଡ଼ ହେବ, ସେଠାରେ ଲକଡାଉନ୍, ସଟ୍ଡାଉନ୍ ଭଳି ପଦକ୍ଷେପ ନିଆଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ତେବେ ବର୍ତ୍ତମାନ ସବୁ ଜାଗାରେ ଲକଡାଉନ୍, ସଟ୍ଡାଉନ୍ର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟ୍ଡାଉନ୍ କରିଦେଲେ, 3 ଦିନ ସଟ୍ଡାଉନ୍ କରିଦେଲେ। ଆମେ ଏବେ ଆଗରୁ ଦେଖିଛେ, ସଟ୍ଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି। ଆମେ ଏବେ ଯେମିତି କାଲି ଦେଖିଥିବେ ପ୍ରଫେସର ଅଶୋକ ମହାପାତ୍ର କହୁଥିଲେ, ଜେନେରାଲାଇଜ୍ ସଟ୍ଡାଉନ୍ ଲକଡାଉନ୍ ଠୁ ଲୋକାଲାଇଜ୍ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯେଉଁଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରିବା।